ଜୟ ସୀତାରାମ, ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ତ welcome to my new vlog. ବର୍ତ୍ତମାନ ପାଇଁ ଟାଇମ୍ ହେଇଛି ଏବେ 12ଟା। ତ ମୁଁ ଏବେ ଅଛି ଶହୀଦ ନଗରରେ। ତ ଭାଇ, ଆଜି ଗୋଟେ ବହୁତ ବଡ଼ ନିଜ ସହିତ ଗୋଟେ ଚ୍ୟାଲେଞ୍ଜ ଅଛି ଆଜି ମୋର। ତ ନିଜ ସହିତ ଚ୍ୟାଲେଞ୍ଜ ହେଉଛି କ'ଣ ନା, ଦୁନିଆରେ ତ ସମସ୍ତେ ସବୁ ଜାଗାରେ ହାରିଯାଆନ୍ତି, ତ ସବୁଠି ହାରିଯାଆନ୍ତି। ମୁଁ ଭାବିଲି ଦେଖିବା ମୁଁ ମୋ ନିଜ ପାଖରେ ହାରୁଛି ନା ନାହିଁ ଆଜି। ତ ଆଜି ମୋ ପାଇଁ ଗୋଟେ ମୋଷ୍ଟ ଚ୍ୟାଲେଞ୍ଜ ଗୋଟେ ରହୁଛି ନିଜ ପାଇଁ। ତ ମୁଁ ଦେଖିବି ଆଜି ମୋର ଇନକମ୍ଟା ମୁଁ କେତେ କରିପାରୁଛି ଆଉ କେତେଟା ବେଳ ଯାଏଁକି ମୁଁ ରହିପାରୁଛି। ତ ଆଜି ଏଇ ଟପିକ୍ ଉପରେ ଆପଣମାନଙ୍କୁ ଦେଖେଇବି ଯେ ଦେଖିବା, ଆଜି ନିଜ ସହିତ ଗୋଟେ ଚ୍ୟାଲେଞ୍ଜ ନେବା। ତ ଆଜି ଟାର୍ଗେଟ୍ ରହୁଛି ମୋର 3000 ଟଙ୍କା ବେପାର କରିବା ପାଇଁ। ତ 3000 ଟଙ୍କାର ଆଜି ଟାର୍ଗେଟ୍ ଆଉ ଚ୍ୟାଲେଞ୍ଜ ମୁଁ ଫୁଲଫିଲ୍ କରିପାରୁଛି ନା ନାହିଁ, ଆପଣଙ୍କୁ ମୁଁ ଦେଖେଇବି। ଆଜ୍ଞା, ଜୀବନରେ ତ ସମସ୍ତେ ସବୁ ଜାଗାରେ ହାରିଯାଆନ୍ତି, ନାହିଁ ଏତେ ପଇସା କମେଇ ହେବନି, କ'ଣ ହେବ, ଇଏ ହେବ। କିନ୍ତୁ ମୁଁ ଆଜି ନିଜ ସହିତ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ନେଇଛି। ତ ଜାଣିନି ଆଜି କ'ଣ ହେବ, କେତେବେଳେ ଯାଏଁ ହେବ, କେତେଟାରେ ମୁଁ ଘରକୁ ଯିବି। କିନ୍ତୁ ଆଶା କରିବି ଯେ ମୋ ଚ୍ୟାଲେଞ୍ଜକୁ ମୁଁ ପୁରା ଆଜି ଫୁଲଫିଲ୍ କରିକି ଯିବା ପାଇଁ। ତ ଆପଣମାନଙ୍କୁ ଏତିକି ମୁଁ ଅନୁରୋଧ କରୁଛି, ଭିଡ଼ିଓଟା ଆପଣ କଣ୍ଟିନ୍ୟୁ କରନ୍ତୁ ଆଉ ଟିକେ ସେୟାର କରନ୍ତୁ। ଆଜିର ଦିନଟା ମୋ ପାଇଁ ବହୁତ କଠିନ ଆଉ ବହୁତ ପରିଶ୍ରମୀ ହେଇଥିବ। ମୁଁ ଏଇଟା ଏତିକି ବେଳୁ ଆଶା କରିକି ଆପଣଙ୍କୁ ଦେଖାଉଛି। ତ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆପଣମାନେ ପ୍ଲିଜ୍ ଦୟାକରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଟିକେ ଦିଅନ୍ତୁ, କମେଣ୍ଟ କରିବେ ଯେ ଭାଇ ଏତେ କଷ୍ଟ କରିକି ଆଜି ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ ଆଜି ଗୋଟେ ଭିଡ଼ିଓଟା ବନାଉଛି। ତ ଜାଣିନି, ୟୁଟ୍ୟୁବ୍ ତ କଣ୍ଟେଣ୍ଟ ଦରକାର। ମୁଁ ଭାବିଲି ତ ନିଜ ସହିତ ଗୋଟେ ଚ୍ୟାଲେଞ୍ଜ ନେଇକି ଆଜି ଗୋଟେ କଣ୍ଟେଣ୍ଟ ଆପଣମାନଙ୍କୁ ଦେଖେଇବି ଯେ ଏଇ କଣ୍ଟେଣ୍ଟଟା ମୁଁ ଫୁଲଫିଲ୍ କରିପାରୁଛି ନା ନାହିଁ, ଏଇ ଚ୍ୟାଲେଞ୍ଜଟା ମୋ ପାଇଁ ଆକ୍ସେପ୍ଟେଡ଼ ମୁଁ କରିପାରୁଛି ନା ନାହିଁ। ତ ଆଜି ବର୍ତ୍ତମାନ ପାଇଁ ମୁଁ ଶହୀଦ ନଗରରେ ଅଛି ଏବେ। ତ ଶହୀଦ ନଗରଠୁ ଏବେ ଗୋଟେ ବରମୁଣ୍ଡା ଯିବାର ଅଛି। ଜଣେ ଭାଇ ଯାଇଛନ୍ତି ସେପଟୁ ଖେମଜିରୁ। ଖେମଜିରୁ ଆସିଲା ପରେ ଆମେ ବରମୁଣ୍ଡା ପଳେଇବା। ତ ଦେଖିବା ଆଜି ବରମୁଣ୍ଡାରେ ତାକୁ ଡ୍ରପ୍ କରିସାରିଲା ପରେ ଆଜି ଦିନଟା ମୋର କେମିତି କ'ଣ କଟୁଛି। ତ ପ୍ଲିଜ୍ ଭିଡ଼ିଓ ସହିତ ଆପଣ କଣ୍ଟିନ୍ୟୁ ଲାଇନ୍ରେ ଥାଆନ୍ତୁ ଆଉ ଭିଡ଼ିଓଟି ଦେଖନ୍ତୁ, ତ ଜାଣିପାରିବେ ଆପଣ ଆଜି ମୁଁ କେଉଁ ପରିସ୍ଥିତି ଦେଇକି କେମିତି କ'ଣ ଫେସ୍ କରୁଛି। ତ ଟାଟା, ବାଏ ବାଏ। ଏତିକି ସମୟ ପାଇଁ ବର୍ତ୍ତମାନ ପାଇଁ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଶହୀଦ ନଗରରୁ ପଳେଇ ଆସିଲି ବରମୁଣ୍ଡା ବସଷ୍ଟାଣ୍ଡ। ତ ଭାଇ ମୋ ପଛରେ ଅଛନ୍ତି। ତ ତାଙ୍କୁ କେମିତି କ'ଣ ସର୍ଭିସ୍ ମିଳିଲା, ତାଙ୍କୁ ଟିକେ ପଚାରି ବୁଝି ନେବା। ତ ଭାଇ, କେମିତି କ'ଣ ସର୍ଭିସ୍ ଥିଲା?
ଭାଇ, ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଭାଇଙ୍କର ବିହେଭିୟର ବି ବହୁତ ଭଲ। ତାଙ୍କୁ ଯେଉଁଠି ବି କୁହାହେଲା, ଭାଇ ସେଇଠି ଷ୍ଟେ କଲେ, କିନ୍ତୁ ଏକ୍ସଟ୍ରା ଚାର୍ଜେସ୍ କିଛି ମାଗିନାହାନ୍ତି। ବାକି ଭାଇଙ୍କ ବିହେଭିୟର ଭଲ। ମୋତେ ପୁରା ଯେଉଁଠି କହିଥିଲି ସେଇଠି ଆଣି ଛାଡ଼ିଲେ। ବାଟରେ କୋଉଠି
ତ ଭାଇ, ମୁଁ ଆଜି ଗୋଟେ ଚ୍ୟାଲେଞ୍ଜ ମୋ ନିଜ ପାଇଁ ଗୋଟେ ଆକ୍ସେପ୍ଟ କରିଛି। ତ ମୁଁ ସବୁବେଳେ ଟଙ୍କା 1500 2000 ଆଜି ରୋଜଗାର କରେ। ଆଜି ଭାବିଛି ମୁଁ ଟଙ୍କା 3000 ବେପାର କରିକି ଯିବି। ତ ମୋ ଟାର୍ଗେଟ୍ ଆଜି ଫୁଲଫିଲ୍ ହେବ ନା ନାହିଁ?
ଇଜିଲି ହେଇଯିବ। ଆପଣଙ୍କର ଯଦି ବ୍ୟବହାର ମାନେ ଭଗବାନଙ୍କ ଉପରେ ଭରସା ରଖ, ଆରାମସେ ହେଇଯିବ।
ତ ଭାଇ, ଧନ୍ୟବାଦ ଆପଣଙ୍କୁ। ତ thank you so much. ଭାଇ ବହୁତ ବଢ଼ିଆଟା କହିଲେ, ନିଜର କନଫିଡେନ୍ସ ଟିକେ ବଢ଼େଇ ଦେଲେ। ତ ନେକ୍ସଟ ଟାଇମ୍ ଭାଇକି ଯେତେବେଳେ ଦେଖାହେବ, ଆମ ତରଫରୁ ଆମେ ଫ୍ରି ସର୍ଭିସ୍ ଦେବା ପାଇଁ ଚେଷ୍ଟା କରିବା। ତ ଭାଇ, ବରମୁଣ୍ଡା ବସଷ୍ଟାଣ୍ଡରେ ସାର୍ଙ୍କୁ, ସେ ଭାଇଙ୍କୁ ଡ୍ରପ୍ କରିସାରିଲା ପରେ ବର୍ତ୍ତମାନ ପାଇଁ ମୁଁ ଏବେ ଖଣ୍ଡଗିରି ଓଭରବ୍ରିଜ୍ ପାଖରେ ଅଛି, ଯେଉଁଟା ଆମେ ଚେନ୍ନାଇ ରୋଡ଼କୁ ଚଢ଼ିବା ପାଇଁ ଯେଉଁ ଅଛି। ମୁଁ ଆପଣଙ୍କୁ ଦେଖାଉଛି ମୋ ପଛପଟେ। ଏଇଟା ହେଲା ଖଣ୍ଡଗିରି ଓଭରବ୍ରିଜ୍। ମୁଁ ପୁରା ଫାଷ୍ଟ ଷ୍ଟାର୍ଟିଂରୁ ଅଛି। ଆଉ ବର୍ତ୍ତମାନ ପାଇଁ ମୋର ଏବେ ଓଲା ଉବରର କୌଣସି ପ୍ରକାର ରାପିଡ଼ୋରୁ କିଛି ବି ବୁକିଂ ଆସିନି ରାଇଡ଼ର। ତ ଜାଣିନି ଆଜି କ'ଣ ହେବ, କିନ୍ତୁ ଟାର୍ଗେଟ୍ ଫୁଲଫିଲ୍ କରିବା ପାଇଁ ମୁଁ ପୁରା ଆଜି ନିଜ ସହିତ ପୁରା ବହୁତ ବଡ଼ ଚ୍ୟାଲେଞ୍ଜ ମୁଁ ଆକ୍ସେପ୍ଟ କରିସାରିଛି। ବାକି ଜାଣିନି କ'ଣ ହେବ, କିନ୍ତୁ ଏତିକି ଜାଣିଛି ମୋ ପାଇଁ କିଛି ଲୋକ ହଇରାଣ ଆଜି ହେଇପାରିବେ, ଯେହେତୁ ମୋ ସ୍ତ୍ରୀ, ମୋ ଛୁଆ, ଆଉ କାରଣ ସେମାନେ ବହୁତ ଟେନସନ୍ ହେବେ। ଯେହେତୁ ମୁଁ ଆଜି ଯଦି କିଛି ଲେଟ୍ ନାଇଟ୍ରେ ଗଲି କି ଜଲ୍ଦି ଯଦି ଯିବି ହାରି ଭଲ କଥା। ସେମାନଙ୍କ ଆଶା କ'ଣ ଯେ ମୋ ସ୍ତ୍ରୀ, ମୋ ଛୁଆ ଏକା ଅଛନ୍ତି, ତ ତାଙ୍କ ଆଶା କ'ଣ ଯେ ସ୍ୱାମୀ ଯଦି ଜଲ୍ଦି ପଳେଇ ଆସିବ, ଆମ ନିଜକୁ ଟିକେ ଡର ଲାଗିବନି। କାରଣ ଯେହେତୁ ଗୋଟେ ଏକୁଟିଆ ଗୋଟେ ନାରୀ ଗୋଟେ ଛୁଆକୁ ନେଇକି ଚଳୁଛି। ତ ମୋ ପୁଅ ବି ବହୁତ ହଇରାଣ କରୁଛି। କିନ୍ତୁ କ'ଣ କରିବି ତାଙ୍କ ପାଇଁ, ମାନେ ସେମିତି ତାଙ୍କ ପାଇଁ କିଛି ନାହିଁ, କିନ୍ତୁ ମୋ ପାଇଁ ସେମାନେ ବହୁତ କଷ୍ଟ ଉପଭୋଗ କରୁଛନ୍ତି। ଯେହେତୁ କୌଣସି ଜିନିଷର ହଉ, ଅଭାବର ହଉ, ଭଲ ମନ୍ଦର ହଉ, ମୁଁ ଚାହେଁନି ଯେ ସେମାନଙ୍କୁ କୌଣସି ପ୍ରକାର କିଛି ଅଭାବରେ ମୁଁ ନ ରଖେ। ତ ମୁଁ ଏଇ ଜିନିଷକୁ ଭାବିକି ଆପଣମାନଙ୍କୁ ଗୋଟେ ମୋଟିଭେସନ୍ ଭିଡ଼ିଓ ଦେଉଛି। ଯେହେତୁ ସମସ୍ତଙ୍କ ଲାଇଫ୍ରେ ସମସ୍ତଙ୍କୁ କିଛି ନା କିଛି ଦରକାର ହେଉଛି। ଯେଉଁ ଜିନିଷକୁ ଆମେ ଚାହୁଁଛ, ସେ ଜିନିଷ ଆମ ବଜେଟ୍ ଠାରୁ ଅଧିକ ହେଉଛି, ଆମେ ତାକୁ କିଣିପାରୁନୁ। ଭାଇ, ଦୁନିଆରେ ଏମିତି କିଛି ଜିନିଷ ଆମ ପାଇଁ ସେମିତି ବଡ଼ ନ ହଉ ଯାହାକି ଆମେ କିଣି ନ ପାରିବା। ତ ସେଥିପାଇଁ ଆଜି ଏଇ ଡିସିସନ୍ ସହିତ ମୁଁ ନିଜକୁ ଗୋଟେ ସାକ୍ରିଫାଇସ୍ କରିବାକୁ ବହୁତ ମାନେ ଚେଷ୍ଟା ଚଲେଇଛି। ତ ଜାଣିନି ଆଜିର ଦିନଟା ମୋ ପାଇଁ କ'ଣ ହେବ, କିନ୍ତୁ ଆପଣମାନଙ୍କ ଖୁସି ପାଇଁ ମୁଁ ଗୋଟେ ଜିନିଷ ଆପଣଙ୍କୁ ଗୋଟେ ମୋଟିଭେସନ୍ ଦେବି। ଭାଇ, କେବେ ବି ଜୀବନରେ ଆପଣ ହାରିବା ପାଇଁ ଚେଷ୍ଟା କରନି, କାରଣ ମୁଁ ବି ସେଇ ପରିସ୍ଥିତି ଦେଇକି ବର୍ତ୍ତମାନ ପାଇଁ ଆଜି ଏ ନିଜ ଉପରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରିଛି। ତ ମୁଁ ଚାହେଁନି ଯେ ଆମ ପାଇଁ ଆମ ପରିବାର ଲୋକ ମାନେ କୌଣସି ସଙ୍କଟରେ ରୁହନ୍ତୁ କି ତାଙ୍କ ଅଭାବ କିଛି ରହୁ। ତ ସେଥିପାଇଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ଆପଣମାନେ ଯଦି ଆପଣ ନିଜଠାରୁ, ଆମେ ଯଦି ଗୋଟେ ଅଫିସିଆଲି କାମ କରୁଛେ, ଯଦି ତା ଦେହରେ ଆମେ ଦିନକୁ 12 ଘଣ୍ଟା ହଉ କି 8 ଘଣ୍ଟା ଦେଇପାରୁଛ।
ତାହେଲେ ଆମ ପର୍ସନାଲ୍ ବିଜନେସ୍ ଆମେ କରୁଛ, ଯଦି ଆମେ ତା ଦେହରେ ଆଉ 4 ଘଣ୍ଟା ଏକ୍ସଟ୍ରା ଦେଇଦେଲ, ତ ସେଇଟା କୌଣସି ପ୍ରକାର ଆମ ପାଇଁ ବ୍ୟର୍ଥ ଯିବନି। ସେ ବିଜନେସ୍ଟା ଆମ ପାଇଁ, ନିଜ ପାଇଁ ଗୋଟେ ବହୁତ ବଡ଼ ଖୁଣ୍ଟ, ଗୋଟେ ପିଲର ହେଇକି, ଷ୍ଟ୍ରଙ୍ଗ ହେଇକି ଆମ ପଛ ଆଡ଼େ ଛିଡ଼ା ହେଇପାରିବ, ଯେ ଆମର ନିଜର ଗୋଟେ ଭ୍ୟାଲୁ ରହିବ ଯେ ନାଇଁ, ଆମ ବିଜନେସ୍ ପାଇଁ ଆମେ ବହୁତ କିଛି ଜିନିଷ କରିପାରିବା। ତ ଚାଲନ୍ତୁ ଦେଖିବା ଆଗକୁ। ତ ଆଗକୁ ଏମିତି ମୁଁ ଭିଡ଼ିଓ ସହିତ ଆପଣ ଲାଇନ୍ରେ ରୁହନ୍ତୁ। ତ ମୁଁ କେଉଁ କ'ଣ କଲି ଆଜି, ଭଲ ମନ୍ଦ ଆପଣ ସବୁ ପୁରା ଡିଟେଲ୍ସରେ ଦେଖେଇବି। ଭିଡ଼ିଓଟି ବହୁତ ବଡ଼ ବି ହେବ, କିଛି ଅସୁବିଧା ନାହିଁ। ସର୍ଟସ୍ ଭିଡ଼ିଓ ବି ମୁଁ ଅପଲୋଡ଼ କରିବି ବର୍ତ୍ତମାନ ପାଇଁ। ତ ଚାଲ ଦେଖିବା କ'ଣ କ'ଣ ହେଉଛି ଆଜି, ଚାଲ। ତ ଭାଇ, ଭରତପୁରରୁ ଗୋଟେ ଡ୍ରପ୍ ନେଇକି ମୁଁ ପଳେଇ ଆସିଲି। ଏବେ ବର୍ତ୍ତମାନ ପାଇଁ ଖୋର୍ଦ୍ଧାରେ ଅଛି। ତ ଖୋର୍ଦ୍ଧା ଯେଉଁ ବରୁଣେଇ ପାହାଡ଼ ଆପଣ ଜାଣୁଥିବେ, ସେଇ ପାଖାପାଖି ଲୋକେସନରେ ମୁଁ ଅଛି ଏବେ। ବର୍ତ୍ତମାନ ପାଇଁ ମୋ ସାଇଡ଼୍ରେ ଅଛି ଆମର କୋକା କୋଲା ଯେଉଁଟା ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ରହୁଛି, ମାନେ ଇଏ ଫ୍ୟାକ୍ଟ୍ରିଟା। ନମ୍ବର ଦେବି, କଟି ଯାଉଛି, ହେଉନି। ତ ଚାଲ ଦେଖିବା କ'ଣ ହେଉଛି। ସ୍କାନରଟା ଦେଇଦେଉଛି, ଭିଡ଼ିଓରେ ଆଇଲେ ଚଳିବ ତ ଭାଇ? ତ ଏଇ ଭାଇଙ୍କୁ ମୁଁ ନେଇକି ଆସିଲି ବର୍ତ୍ତମାନ ପାଇଁ, ଭରତପୁରରୁ ଆସିଲେ ଖୋର୍ଦ୍ଧା ପର୍ଯ୍ୟନ୍ତ। ଭାଇ, କେମିତି କ'ଣ ରାଇଡ୍ ଥିଲା ଆପଣଙ୍କର? ବେଷ୍ଟ ରହିଲା? ତ ଧନ୍ୟବାଦ ଭାଇ। ତ ଭାଇଙ୍କର ରିଭ୍ୟୁ, ବିହେଭିଅର ଆର୍ ସେଲ୍ଫ ରେସ୍ପେକ୍ଟ ଉପରେ ଆମେ ତାଙ୍କୁ ନେଇଗଲୁ। ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଲା କୋକା କୋଲାର, ହିନ୍ଦୁସ୍ତାନ କୋକା କୋଲା ବିଭରେଜ୍। ତ ଏଇଟା ହେଲା ପ୍ରଥମ ସେକେଣ୍ଡ ଗେଟ୍। ଏଇଟା ବହୁତ ବଡ଼ ଗୋଟେ ଇଣ୍ଡଷ୍ଟ୍ରି ଏଇଟା ଅଛି, ମାନେ ଏଠି କେବଳ ମ୍ୟାନୁଫ୍ୟାକ୍ଚରିଂ ହେଉଛି କୋକା କୋଲା ବ୍ରାଣ୍ଡର ଯାହା ସବୁ ଜିନିଷ ଅଛି, ଥଣ୍ଡାଠୁ ଲଗେଇକି ଏଭ୍ରି ତାର ଯେତିକି ଆଇଟମ୍ ଅଛି, ସବୁ ଏଇଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି ଆମର ଏଇ ଓଡ଼ିଶା ଭିତରେ। ଏଇଟା ହେଲା ଖୋର୍ଦ୍ଧା। ତ ଆପଣ ପୁରା କ୍ଲିୟରଲି ଏଠିକାର ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ଭଲ ସୁନ୍ଦର ଜାଗା ଦେଖିବେ, ଆପଣଙ୍କୁ ଭଲସେ କ୍ଲିୟରଲି ଦେଖେଇ ପାରୁନି। ତ ସେପଟେ ଆଜ୍ଞା ବରୁଣେଇ ପାହାଡ଼ ଯେଉଁଟା ଆପଣଙ୍କୁ ଦେଖାଯାଉଛି, ବରୁଣେଇ ମୁଣ୍ଡିଆ। ତ ମୁଁ ଏବେ ଏଇ ତଳ ଅଛି, ଏଇଟା ବହୁତ ଗଡ଼ାଣିଆ ଅଛି। ତ ଏଠୁ ଏବେ ବାହାରି ଯିବି ମୁଁ ଏଇନା, ଆପଣଙ୍କୁ ଦେଖେଇବି ପୁରା ଟୋଟାଲ ସେପଟର ଭ୍ୟୁଟା କେମିତି କ'ଣ ଅଛି। ବହୁତ ବଢ଼ିଆ ଲାଗୁଛି ପବନ ଭାଇ, ଏଠି ଟୋଟାଲି ଖରାର କିଛି ଆବଶ୍ୟକ ହିଁ ପଡ଼ୁନାହିଁ, ହେଲା କି? ବହୁତ ବଢ଼ିଆ ଜାଗା ଏଇଟା ଗୋଟେ, ଛିଡ଼ା ହେଇକି ବହୁତ ଡିସିପ୍ଲିନ୍ ବି ରହୁଛି। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ପାଇଁ ଯିବା ଆମେ ସିଆଡ଼ିକି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ସଦା ସର୍ବଦା ମୁଁ ଆପଣଙ୍କୁ କହୁଛି। ତ ଆଜିର ଚ୍ୟାଲେଞ୍ଜ କ'ଣ ଅଛି ଆପଣ ତ ଜାଣୁଥିବେ, ପୁରା ଭିଡ଼ିଓଟା ଦେଖିଲେ ଆପଣ ବୁଝିପାରିବେ। ତ ଚାଲନ୍ତୁ, କିଛି ସମୟ ପାଇଁ ଆପଣଙ୍କୁ ବାଏ। ତ ଭାଇ, ବର୍ତ୍ତମାନ ପାଇଁ ମୁଁ ଆସିକି ପହଞ୍ଚିଗଲି ଏବେ ଆପଣମାନଙ୍କ ପାଇଁ ବରୁଣେଇ ପାହାଡ଼ ପାଖରେ। ତ ବୋଧେ ମୋର ମାନେ ସାଉଣ୍ଡଟା ଟିକେ ଆପଣଙ୍କୁ କ୍ଲିୟରଲି ଶୁଣାଯାଉନଥିବ, ଯେହେତୁ ପବନଟା ଆସୁଛି। ତ ଆପଣ ମୋ ପଛପଟେ ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ। ୟା ଭଳିଆ ଭ୍ୟୁ ଆପଣଙ୍କୁ ଦୁନିଆରେ ମାନେ କେଉଁଠି ମିଳିବନି ଆମର ଏଇ ଓଡ଼ିଶା ଭିତରେ ପାଖାପାଖି। ଆହୁରି ବି ବହୁତ ଜାଗା ଅଛି ଓଡ଼ିଶାରେ ଆମର। ତ ବଢ଼ିଆ ହେଇଛି ଭାଇ, ସୁନ୍ଦର ଲାଗୁଛି ଜାଗାଟା ପୁରା। ଆପଣଙ୍କୁ ଦେଖାଉଛି ପୁରା। ସେପଟ ସାଇଡ଼୍ରେ ଆପଣଙ୍କୁ ଗୋଟେ ଏଣ୍ଟ୍ରାନ୍ସ ପଡ଼ିବ, ଗୋଟେ ପାର୍କ ଅଛି, ତା ଭିତରଟା ବି ବହୁତ ସୁନ୍ଦର ଅଛି। ଦେଖିବା, ସେଇପଟକୁ ଯିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଏଇପଟ ସାଇଡ଼୍ ଭ୍ୟୁଟା ଦେଖାଉଛି। ଜଙ୍ଗଲଟା ପୁରା ଭାଇ ନଙ୍ଗା ଅଛି ବରୁଣେଇର। ତ ଦେଖିବା କ'ଣ କ'ଣ ହେଉଛି। ଆଉ ଯେହେତୁ ଆପଣଙ୍କ ପାଇଁ ମୁଁ ଆସିଲି ଏଠିକି, ଯେହେତୁ ଟିକେ ଆଇଛି ମାନେ ତାକୁ ଟିକେ ଦେଖେଇଦେବା ଭ୍ୟୁଟା। ସୁନ୍ଦର ଲାଗୁଛି ନା ଭାଇ ଆପଣମାନଙ୍କୁ? ତ ଭାଇ, ଖୋର୍ଦ୍ଧାରୁ ବରୁଣେଇ ପାହାଡ଼ ପାଖରୁ ବର୍ତ୍ତମାନ ପାଇଁ ମୁଁ ଆସିକି ପହଞ୍ଚିଲି ଏବେ ମାର୍କେଟ ବିଲ୍ଡିଂ 2 ନମ୍ବର ୟୁନିଟ୍ 2ରେ ଆସିକି ପହଞ୍ଚିଲି। ଆପଣଙ୍କୁ ଦେଖାଉଛି ଏ ଜାଗାଟା। ଏବେ ମୁଁ ଅଟୋ ଭିତରେ ବସିଛି, ଆପଣଙ୍କୁ ବାହାରର ଭ୍ୟୁଟା ଦେଖାଉଛି। ତ ଆଜି ବି ଭାଇ ଆକ୍ଚୁଆଲି ମୁଁ ନିଜକୁ ଗୋଟେ ଚ୍ୟାଲେଞ୍ଜ ଦେଇଥିଲି, ଆକ୍ସେପ୍ଟ କରିଥିଲି ନିଜକୁ, ତ କିଛି ପ୍ରୋବ୍ଲେମ୍ ପାଇଁ ଆଜି ତ ଚ୍ୟାଲେଞ୍ଜ ଆକ୍ସେପ୍ଟ କରି ହେଉନି, ହୋଲ୍ଡ ରହିଗଲା। ତ ଆଜିର ଦିନଟା କାଲି ପାଇଁ ମୁଁ ହୋଲ୍ଡ କରିଦେଲି, ପେଣ୍ଡିଂରେ ରଖିଦେଲି। ତ ଏବେ ମୋତେ କିଛି ପ୍ରୋବ୍ଲେମ୍ ପାଇଁ ଇମର୍ଜେନ୍ସି ପଡ଼ିଲା, ସେଥିପାଇଁ ମୋତେ ଯିବାକୁ ପଡ଼ିବ ଘରକୁ। 6ଟା ଭିତରେ ମୁଁ ପଳେଇବି। ତ ବର୍ତ୍ତମାନ ପାଇଁ ଆପଣଙ୍କୁ ଦେଖାଉଛି ଏଇଟା 2 ନମ୍ବର ଭ୍ୟୁଟା। ଏପଟା ହେଉଛି ରାଜମହଲ ଯିବା ପାଇଁ ବାଟ। ତ ଏଇଟା ହେଉଛି ଯେଉଁ ମଲ୍ଟି ଲେବୁଲ୍ କାର୍ ପାର୍କିଂ। ଆଉ ଏପଟେ ଏମିତି କିଛି ଭ୍ୟୁ ଅଛି। ଏପଟା 2 ନମ୍ବର ମାର୍କେଟଟା, ସେପଟଟା ୟୁନିଟ୍ 1 ଅଛି। ତ ଏମିତି ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କ'ଣ କିଛି ହେଉଛି, ଜଣା ନାହିଁ। ସେମିତି ଘରକୁ ଯିବା ଭାରି, କାହିଁ ଟାଇମ୍ ହେଇଗଲାଣି। ତ ଦେଖିବା କାଲି କେମିତି କ'ଣ, ଯଦି କାଲିର ଭ୍ୟୁଟା ଆଜିର ଯେଉଁ କମିଟମେଣ୍ଟ ହେଇଥିଲା, ତ ଆଜି ଆକ୍ଚୁଆଲି କମିଟମେଣ୍ଟ ମୁଁ ବ୍ଲକ୍ କରିଦେଲି। ତ ବ୍ଲକ୍ ନୁହେଁ, ମାନେ ମୁଁ ଏଇଟା କାଲି ପାଇଁ ରଖିଲି। ତ ତଥାପି ଆଜି ଯେତିକି ଯାହା ହେଇଛି ଆପଣମାନଙ୍କୁ ନିଶ୍ଚିତ ମୁଁ ସେୟାର କରିଲି। ତ ଚାଲନ୍ତୁ ଦେଖିବା, ଭିଡ଼ିଓଟି ବହୁତ ବଡ଼ ହେଇଯିବ। ବର୍ତ୍ତମାନ ପାଇଁ ଆମେ କୁଆଡ଼େ ଯାଉଛେ 6ଟା ଭିତରେ, ତ ସେଇ ଭିତରର ଭ୍ୟୁ ଯାହା ଥିବ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି, ଆଉ ରିଭ୍ୟୁ ବି ଯାହା ଥିବ ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ।